ରାମ ନାମର ତାଳେ ତାଳେ ଝୁମିଲେ ଆଦିବାସୀ ମହିଳା। ଶ୍ରୀରାମ ନାମ ଧ୍ୱନିରେ କମ୍ପି ଉଠିଲା ସମଗ୍ର ଅଞ୍ଚଳ। ଏତେ ଭବ୍ୟ ଓ ଦିବ୍ୟ ଦୃଶ୍ୟକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସତରେ ରାମ ନାମରେ କି ଯାଦୁ ରହିଛି।
ଏଠି ଆମେ କିଛି ସେବା ଆଉ କିଛି ଧର୍ମ ବିଷୟରେ ଶିଖିବାକୁ ଆସିଛୁ। ଆଜି ଆମେ ଏଠି ଗୋମାତାଙ୍କର ଭାରତରେ ଚାରିଆଡ଼େ ପ୍ରଚାର କରିବାକୁ ବି ଆସିଛୁ ଯେ ଗୋମାତା ହତ୍ୟା ବନ୍ଦ କରିବା ପାଇଁ। ସେଇଟା ରାଷ୍ଟ୍ରପତିଙ୍କ ପାଖକୁ ବି ଯିବ, ଗୁରୁଜୀ କହୁଥିଲେ।
ଆଜି ସ୍କୁଲ ଛୁଟି।
ଆଜି ସ୍କୁଲ ଛୁଟି। ଆଜି ଚାରିଆଡ଼େ ଧର୍ମ ପ୍ରଚାର କରି, କିଛି ଧର୍ମ ବିଷୟରେ କିଛି ଶିକ୍ଷା ଗ୍ରହଣ କରି ଆଉ ଆମ NCC ବିଭାଗ ତରଫରୁ କିଛି ସେବା କରି।
ଦୀର୍ଘ 3 ଦିନ ଧରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ବଡ଼ ବୁରୁଡ଼ା ଶବରୀମାତା ଆଶ୍ରମରେ ଚାଲିଥିଲା ଶ୍ରୀରାମ ନବମୀ ଉତ୍ସବ। ନିର୍ମାଣାଧୀନ ଶ୍ରୀରାମ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବ ଆଜି ସମାପନ ହୋଇଯାଇଛି। ଗତ ଗୁରୁବାର ଅର୍ଥାତ୍ 26 ତାରିଖରୁ ଆରମ୍ଭ ହୋଇ ଆଜି ଅର୍ଥାତ୍ 28 ତାରିଖରେ ସମାପନ ହୋଇଛି ଏହି ଉତ୍ସବ।
ସେ ପରିବେଶ ଦେଖିଲେ ଆଉ ମୋତେ ଯେମିତି ଫିଲ୍ ହେଉଛି, ସବୁକିଛି ଏଇ ଜାଗାରେ ହିଁ ଥିଲା। କାହିଁକି ଯେଉଁ ଆପଣ ଦେଖିଥିବେ ସୀତା ପାଇ ଚାଞ୍ଚଡ଼ା ପଥର, ସୀତା ପାଇ ଅର୍ଥ ସୀତା ଏଇଠି ଜନ୍ମ ଦେଇଥିଲେ ଲବକୁଶଙ୍କୁ, ଏ ପ୍ରକାର ମଧ୍ୟ ପ୍ରମାଣ ଅଛି। ଏଣୁ ଏଇ ଜାଗାକୁ ପ୍ରଭୁ ଶ୍ରୀରାମ ହିଁ ବାଛିଛନ୍ତି, ତାଙ୍କର ଦୂତ କରି ଆମର ଆଡ଼ଭୋକେଟ୍ ଶ୍ରୀକାନ୍ତ ପାଢ଼ୀ ସାର୍ଙ୍କୁ ମଧ୍ୟ ଆଣିଛନ୍ତି। ସିଏ ତତ୍ତ୍ୱାବଧାନରେ ଏ ବନାଞ୍ଚଳର ସମସ୍ତଙ୍କୁ ଧରିକିରି ଆଜ୍ଞା, ବନାଞ୍ଚଳରେ ଯେଉଁ ପ୍ରକାର ଉତ୍ସାହ ସାରେ ମୁଁ କେବେ ଦେଖିନି।
ରାମନବମୀ ଉତ୍ସବରେ ପ୍ରଭୁ ଶ୍ରୀରାମ ଏବଂ ଶବରୀ ମାତାଙ୍କ କଥା ପାରାୟଣ, ଜ୍ଞାନଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ନାମଯଜ୍ଞ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ କଳସ ଯାତ୍ରାରେ ଅନେକ ମହିଳା ଓ ଯୁବତୀମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିବସରେ ନାମ ସଂକୀର୍ତ୍ତନ, ଜ୍ଞାନଯଜ୍ଞ, ହୋମ ପୂଜାର୍ଚ୍ଚନା ସହିତ ପ୍ରସାଦ ସେବନର କାର୍ଯ୍ୟକ୍ରମ ହୋଇଥିଲା। ଏହା ସହିତ ଡକ୍ଟର କୃଷ୍ଣଚନ୍ଦ୍ର ଦାସ ମହାରାଜ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ଶବରୀଙ୍କ କଥା ସହିତ ଗୋମାତାଙ୍କ ସୁରକ୍ଷା ବିଷୟରେ ଅତି ସୁନ୍ଦର ଭାବରେ ବିସ୍ତୃତ କରିଥିଲେ।
ଆରେ ଜୟ ଶ୍ରୀରାମ ମାନେ ଏଇ ନାଁରେ ଏତେ ପବିତ୍ରତା ଅଛି, ଯେଉଁଟାକି ଆମେ ଶୁଣିଲେ ମାନେ ଆମ ଦେହର ଲୋମ ଟାଙ୍କୁରି ଉଠୁଛି। ସେ ନାଁ ଏତେ ପବିତ୍ର, ଯିଏକି ଶୁଣେ ତ କଥାରେ ଅଛି, ଯଦି କିଏ କିଛି ଦୋଷ କରିଥିବ, ଏ ହରିନାମ ଶୁଣିଲେ ସେ ପବିତ୍ର ହେଇଯାଏ। ଆଉ ଯାହା ଯାହା ନାମ ଧରିକି ଆମେ ଗାଇବା ପାଇଁ ଆଜି ସେଇ ଯେଉଁ ମହାମନ୍ତ୍ର ହରେ କୃଷ୍ଣ ହରିରାମ ମହାମନ୍ତ୍ର ବୋଲିବା ପାଇଁ ଆସିଛୁ, ଆମେ ନିଜେ, ମୁଁ ଆଉ ଆମର କୀର୍ତ୍ତନ ମଣ୍ଡଳୀ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ।
ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆମର ଏଇ ଶବରୀ ଆଶ୍ରମ, ଏଇଠି ଯେଉଁ 4-5 ଖଣ୍ଡ ଗାଁର ଭକ୍ତ, ଶ୍ରୀରାମ ଭକ୍ତ ମଣ୍ଡଳୀ ଶ୍ରୀକାନ୍ତ ପାଢ଼ୀ ସାରଙ୍କର ଆୟୋଜନରେ ଯେଉଁ ହରିନାମ ସଂକୀର୍ତ୍ତନ ଆଉ ଶ୍ରୀରାମଙ୍କର ପ୍ରବଚନ ବହୁତ ସୁଚାରୁ ରୂପରେ ଚାଲିଛି, ଆଉ ବି ପ୍ରସାଦ ସେବନ ବି ଚାଲିଛି। ସେଥିପାଇଁ ବୋଲି ଆଶ୍ରମର କିପରି ଉନ୍ନତି ହେବ ଆଉ ଶ୍ରୀରାମଙ୍କର ଆଉ ହନୁମାନଙ୍କର ଉପସ୍ଥିତି, ଯେଉଁଠି ରାମଙ୍କର ଗୁଣଗାନ ହେଉଛି, ରାମ କଥା ପ୍ରବଚନ ହେଉଛି, ହରିକଥା ପ୍ରବଚନ ହେଉଛି, ସେଇଠି ଶ୍ରୀ ବୀର ବଜରଙ୍ଗବାଲି ହନୁମାନଙ୍କର ଉପସ୍ଥିତି। ଏଇଠି କୌଣସି କାହାର କୌଣସି ଅସୁବିଧା ହେବନି, କାହିଁକି ହନୁମାନଙ୍କର ଉପସ୍ଥିତି ଅଛି।
ପରେ କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ବେଶ ପଟୁଆରରେ ଅଖଣ୍ଡ ନାମ ସଂକୀର୍ତ୍ତନ କରିଥିଲେ। ଆଜି ଅର୍ଥାତ୍ ତୃତୀୟ ଦିବସରେ ନଗର ପରିକ୍ରମା କରି ବିସର୍ଜନ କାର୍ଯ୍ୟକ୍ରମ କରାଯାଇଛି। ଏହିପରି ଭବ୍ୟ ଓ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଶ୍ରୀରାମ ଦୂତ କହି ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଛି।
ଏମିତି ସନାତନ ଧର୍ମକୁ ଆଗକୁ ଯାଉ। ବିଧର୍ମୀମାନଙ୍କର ଏ ଯେଉଁ ଆଦିବାସୀମାନଙ୍କୁ ଯେଉଁ ବିଧର୍ମୀ କରାଯାଉଛି, ସେମାନଙ୍କୁ କିପରି ଏ ହିନ୍ଦୁ ଧର୍ମ କିପରି ତାଙ୍କୁ ବୁଝାଯିବ, ଭାଗବତ ହେଉ କିମ୍ବା ଆଜି ଯେଉଁ ଚାଲିଥିଲା ଆମର ରାମ କଥା ହେଉ, ସେମାନଙ୍କ କାନରେ କେମିତି ପଡ଼ିବ, ସେ ଚେଷ୍ଟା ମଧ୍ୟ ଚାଲିଛି। ଆଜି ଆମର ଏ ଯେଉଁ ରାମ ଜନ୍ମଭୂମି ଯେଉଁ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେବ।
ଇଏ ତ ରାମନବମୀ ଆଜି ସାରା ବିଶ୍ୱରେ ପାଳିତ ହେଉଛି। ଆଉ ସବୁଠାରୁ ନିଆରା ଏଥିପାଇଁ ହେଲା, ରାମଙ୍କ ଯେଉଁ ଜନ୍ମ ଥିଲା ମୋ ବନବାସୀଙ୍କ ପାଇଁ, ଯେଉଁ କୋଲ ଭିଲଙ୍କ ପାଇଁ ଥିଲା, ଆଜି ସତେ ଏଇ ରାମନବମୀ ଉତ୍ସବ ଏ ଯେଉଁ ଶାବର ଶ୍ରୀକ୍ଷେତ୍ର, ଏ ଯେଉଁ ଶାବରପଲ୍ଲୀ, ଏ ଯେଉଁ ଶାବରୀ ମାତା ଆଶ୍ରମରେ ଯେଉଁ କରାଗଲା, ସମସ୍ତ ଆଦିବାସୀ ମୋ ବନବାସୀ ଭାଇ ଭଉଣୀଙ୍କ ଏତେ ଉତ୍ସାହ, ଏତେ ଆଗ୍ରହ।
ଏତେ ଶୁଭ ଚିନ୍ତା ଆସିଥିଲା 10 ଦିନ ହେଲା, ଆମେ କେମିତି ରାମ ଉତ୍ସବ ପାଳନ କରିବୁ। ଆଉ ପ୍ରକୃତ ରାମନବମୀ ଯଦି ହେଇଛି ଆଜି ଏଇ ଜାଗା, ଆଜି ଏଇ ଶବରୀମାତା ଆଶ୍ରମ ଧନ୍ୟ ହେଇଯାଇଛି। କାହିଁକି ନା ଶବରୀମାତା ହେଉଛନ୍ତି ଗୋଟେ ଆଦିବାସୀ କନ୍ୟା ଥିଲା, ଆଉ ସେଇ ଶବରୀମାତା ପାଇଁ ରାମ ଯାଇଥିଲେ। ସେମିତି ଆଜି ଶବରୀମାତା ଆଶ୍ରମ ଯିଏକି ଆଜି ବିରାଟ ରୂପ ନେବାକୁ ଯାଉଛି, ଆଗାମୀ ଦିନରେ ଏ ଶବରୀମାତା ଆଶ୍ରମ ସବୁଠାରୁ ଶ୍ରେଷ୍ଠ ହେବାକୁ ଯାଉଛି।
ଏହି କାର୍ଯ୍ୟକ୍ରମରେ ଆଖପାଖ ଆଦିବାସୀ ଅଞ୍ଚଳ ତଥା ଅନେକ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ନବମୀ ମହୋତ୍ସବରେ ମୁଁ ଆସିଥିବା ସମସ୍ତ ଭକ୍ତମଣ୍ଡଳୀଙ୍କୁ ଏବଂ ଏହି ଧରାପୃଷ୍ଠରେ ଥିବା ସମସ୍ତ ଭକ୍ତମଣ୍ଡଳୀଙ୍କୁ ଆଜିର ପବିତ୍ର ଦିନରେ ଶୁଭେଚ୍ଛା ଶୁଭକାମନା ଦେବା ସହିତ ପ୍ରଭୁ ଶ୍ରୀରାମଙ୍କ ପଦପଦ୍ମରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ କୁଶଳରେ ସୁଖ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖନ୍ତୁ। ଏହି କେରାଣ୍ଡିମାଳ ପର୍ବତରେ ପାଦଦେଶରେ ଶବରୀମାତା ଆଶ୍ରମର ପ୍ରାଙ୍ଗଣରେ ପ୍ରସ୍ତାବିତ ଶ୍ରୀରାମ ମନ୍ଦିର ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିରରେ ଆଜି ଯେଉଁ ଭକ୍ତମଣ୍ଡଳୀ ଜମା ହୋଇଛନ୍ତି, ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠାନ କରାଯାଇଛି। ସମସ୍ତେ ସମ୍ମିଳିତ ହୋଇ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅଞ୍ଚଳବାସୀ ଏବଂ କମିଟି ମେମ୍ବରଙ୍କ ସହଯୋଗ ହେତୁ ମହା ଆଡମ୍ବରରେ ଉତ୍ସବ ସମାପନ ହୋଇଥିବା କଥା ଶ୍ରୀକାନ୍ତ ପାଢ଼ୀ କହିଥିଲେ। Bureau report, Prabhab news,